ଡକ୍ଟର ସଞ୍ଜୟ ଚୌଧୁରୀ, ଫାଉଣ୍ଡର ଅଛି ଆଇକନିକ୍ ଟ୍ରାନ୍ସଫର୍ମେସନ୍ର। ଆମର ଯେଉଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍ର ଆଜି ଆୱାର୍ଡ଼ ସେରିମନି ହେଉଛି ଫର୍ the sports persons. ଏଇଟା ଦୀର୍ଘ 3 ମାସ ହେଲା ଆମର ସିଲେକ୍ସନ୍ ପ୍ରୋସିଜିଓର ଚାଲିଥିଲା। ଆଜି ତା'ର ଅନ୍ତ ଘଟିଛି ଏବଂ ଏଥିରେ 22ଟା କ୍ୟାଟେଗୋରୀର ଆମେ ଆୱାର୍ଡ଼, ମାନେ ସ୍ପୋର୍ଟସକୁ ଆମେ ଆଡ୍ରେସ୍ କରୁଛୁ ଏବଂ ଚାରିଟା ଲେଖାଏଁ କ୍ୟାଟେଗୋରୀ ଆମେ ସିଲେକ୍ସନ୍ କରିକି ଜୁରି ମାଧ୍ୟମରେ ପୁରା ନିଶ୍ଚଳ ଭାବରେ ସିଲେକ୍ସନ୍ କରିକି ଏଇଟା ଆମେ ଆଜି ଆୱାର୍ଡ଼ୀମାନଙ୍କୁ ଆୱାର୍ଡ଼ ଦେଉଛୁ। ଏଥିରେ ଦିବ୍ୟାଙ୍ଗମାନେ ପ୍ରଥମ ଥର ପାଇଁ ଆକ୍ଚୁଆଲି ଆମର ଦିବ୍ୟାଙ୍ଗମାନଙ୍କୁ ଦିଆଚାଲିଛି ଏବଂ ତାପରେ ପରେ ଆମର ଆଇକନ୍ ଆୱାର୍ଡ଼ ଦିଆଯିବ। ପ୍ରତି ସେକ୍ଟରରେ, କ୍ରିକେଟଠୁ ଆରମ୍ଭ କରି ଚେସ୍ ପର୍ଯ୍ୟନ୍ତ ସବୁ ସେକ୍ଟରରେ ଏଇଟା ଦିଆଯିବ। ତା ଛଡ଼ା ଏଥିରେ ଆମର ମନ୍ତ୍ରୀମାନେ ଆସିଛନ୍ତି, ମନ୍ତ୍ରୀ, MP ଏବଂ ସ୍ପୋର୍ଟସ୍ ସେକ୍ଟରର ସବୁ କର୍ମକର୍ତ୍ତାମାନେ ଆସିଛନ୍ତି।
ମୋ ନାଁ ହେଲା ଶେଖ ଅବଦୁଲ ସମୀମ। ମୁଁ ଫାଉଣ୍ଡର ଆଣ୍ଡ ଡାଇରେକ୍ଟର ଆଇକନିକ୍ ଟ୍ରାନ୍ସଫର୍ମେସନ୍ର। ଆଜି ଆକ୍ଚୁଆଲି ଆଇକନିକ୍ର ମେନ୍ ଅବଜେକ୍ଟିଭ୍ ହେଲା କେମିତି ସ୍ପୋର୍ଟସ୍ ପ୍ରମୋସନ୍ କରିବା, ଗାଁ ଗଣ୍ଡିର ଯେଉଁ ପ୍ରତିଭାଶାଳୀମାନଙ୍କୁ କେମିତି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଖେଳିବା। ତା ସାଙ୍ଗେ ଆଜି ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ଭିତରେ ଆମେ ଛଅଟି ଆୱାର୍ଡ଼ ଦେଇଥିଲୁ। ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିଲୁ। ଯେତେକ award, life time achievement award, rising star achievement ହେଲା, ସ୍ପୋର୍ଟସ୍ ଆଇକନ୍ ଆୱାର୍ଡ଼ ହେଲା, ସ୍ପେଶିଆଲ ଏକ୍ସିଲେନ୍ସ ଆୱାର୍ଡ଼ ଫର୍ ଦିବ୍ୟାଙ୍ଗ, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଗୋଟେ ସ୍ପୋର୍ଟସ୍ ଗୁରୁ ଯେଉଁ ଆୱାର୍ଡ଼ ଦେଲୁ, ଏଇଟା ମହତ୍ତ୍ୱ ବହୁତ ଅଛି, କାରଣ ସ୍ପୋର୍ଟସ୍ ଗୁରୁ ଯୋଗୁଁ ବହୁତ ଯେଉଁ ଟ୍ରେନର୍ ଅଛନ୍ତି, ସେମାନେ ଆହୁରି ଇଣ୍ଟରେଷ୍ଟ ହେବେ, ଆହୁରି ପିଲାକୁ ଟ୍ରେନିଂ ଦେବେ। ଏଇ ଯେଉଁ ଆୱାର୍ଡ଼ ପ୍ରୋଗ୍ରାମଟା ହେଇଥିଲା, ବିଗତ ଆମ 6 ମାସର ଏଇଟା ଏକ୍ସରସାଇଜ୍ ଅଛି। 6 ମାସ ପରେ କରିବନ 120ଟା ନୋମିନେସନ୍ ଆସିଥିଲା। 120 ବିଷୟରେ ଆମେ ଜୁରି ମାନେ 10ଟା ଜୁରି ମେମ୍ବର ଥିଲେ, ତାଙ୍କ ଥ୍ରୁରୁ ସେମାନେ ସ୍କ୍ରୁଟିନି କଲେ, ତା ଦେହରେ ସିଲେକ୍ସନ୍ କଲେ। ତା ଦେହରୁ ଯେଉଁ ଆଜି ଯେତେକ ଆୱାର୍ଡ଼ି ମାନେ ଆୱାର୍ଡ଼ି ହେଇଛନ୍ତି, ସେ ଜୁରି ସିଲେକ୍ସନ୍ ଯୋଗୁଁ ଆୱାର୍ଡ଼ଟା ନେଇଛନ୍ତି।
କେତେ ଖେଳ?
ସେଥିରେ ରହିଛି ଆପଣଙ୍କର Iconic Life Time Achievement Award, Icon Awards, Iconic Rising Star Awards, Iconic ଦିବ୍ୟାଙ୍ଗମାନେ ମଧ୍ୟ ଆପଣ ଦେଖିଲେ ଆଜି ସବୁ ପାଇଲେ। କାରଣ ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, କାହାର ଗୋଡ଼ ହାତ କାହାକୁ ସବୁ ଯାକ କରିକି ମଧ୍ୟ, ସବୁ ଜିନିଷ ଦେଇକି ମଧ୍ୟ ବି ଅକର୍ମଣ୍ୟ କରିଦେଇଛନ୍ତି। ଏମାନେ ଆଜି ପ୍ରୁଫ୍ କରିଛନ୍ତି। ଆପଣମାନେ ଦେଖିଲେ ଯେଉଁ ଦିବ୍ୟାଙ୍ଗମାନେ ପାଇଲେ, ଇଭିନ୍ ଦୋ ତାଙ୍କୁ ଜନ୍ମ ନେଇଛନ୍ତି ସେମାନେ କିଛି ମାନେ ଶରୀର କ୍ଷୁଣ୍ଣ ସହିତ, କିନ୍ତୁ ସେମାନେ ଦେଶ ବିଦେଶରେ ନାଁ କରିଛନ୍ତି। ଆଜି ଯେଉଁ ଆୱାର୍ଡ଼ ଫଙ୍କସନ୍ଟା ଆମେ ଅର୍ଗାନାଇଜ୍ କରିଛୁ, ଏଇଟା ବେସିକାଲି ତାଙ୍କୁ ଗୋଟେ ବଡ଼ ପ୍ରୋତ୍ସାହନ ଦେବ। କାଲି ସକାଳେ ଯେମିତି ହକିରେ ଆମେ ନାଁ କରିଛୁ ଓଡ଼ିଶାରେ, ଦୁଇ ଦୁଇ ଥର ଆମେ ୱାର୍ଲଡ଼ କପ୍ ହକି ଆମେ ଅର୍ଗାନାଇଜ୍ କରିଛୁ, ସେମିତି ଅଲଗା ଅଲଗା ଷ୍ଟ୍ରିମ୍ରେ ମଧ୍ୟ ଯେଉଁମାନେ ସବୁ ଖେଳୁଛନ୍ତି, ଗ୍ରାସରୁଟ୍ ଲେଭେଲରେ ଖେଳୁଛନ୍ତି, ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ ଯେ ସେମାନେ ଦେଶ ବିଦେଶରେ ଖେଳିପାରିବେ। ସୋ ଆଜି ମଧ୍ୟ ଏ ମଞ୍ଚରେ ଆମର ଆଇକନିଫାଏ ଫାଉଣ୍ଡେସନ୍ ମଧ୍ୟ ଲଞ୍ଚ ହେଲା। ତାର ହେଉଛି ବେସିକାଲି ଦ CSR initiative. ଏଇଟା ଗୋଟେ ଆମର ଆଇକନିକ୍ ଟ୍ରାନ୍ସଫର୍ମେସନ୍ର, ଯେଉଁଟାକି ଗ୍ରାମାଞ୍ଚଳରେ ଯେଉଁ ବ୍ଲକ୍ ଲେଭେଲରେ ଯେଉଁମାନେ ସବୁ ଅଛନ୍ତି, ଖେଳପ୍ରେମୀ ଅଛନ୍ତି, ଖେଳରେ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ମାଷ୍ଟର ଟ୍ରେଣ୍ଡ ହିସାବରେ ଆମେ ତାଙ୍କୁ ଟ୍ରେନିଂ ଦେବୁ। ଆଉ ଗ୍ରାସରୁଟ୍ରେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି ଆମ ପର୍ଯ୍ୟନ୍ତ ଅର୍ ଗୋଟେ ମଞ୍ଚ ପାଇପାରୁନାହାନ୍ତି, ସେଇମାନଙ୍କୁ କେମିତି ଆମେ ଏଇ ମାଧ୍ୟମରେ, ଏଇ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଆଉ ଆଇକନିଫାଇ ମାଧ୍ୟମରେ ଦେଶ ବିଦେଶରେ ନାଁ କରିବା ପାଇଁ ପ୍ରୋତ୍ସାହନ ଦେଇପାରିବ। ଏହା ହେଉଛି ଆମର ଆଜିର ପ୍ରୟାସ।
ମୁଁ ମିନତୀ ମହାପାତ୍ର, ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ବିଜୟିନୀ ଏବଂ ଭାରତରେ ମୁଁ ଫାର୍ଷ୍ଟ ମହିଳା ସାଇକ୍ଲିଷ୍ଟ ଏଇ ପୁରସ୍କାର ପାଇବାରେ। ମୁଁ 8 ଥର ନ୍ୟାସନାଲ୍ ଚାମ୍ପିଅନ୍ ହେଇଥିଲି ଏବଂ ଶ୍ରୀଲଙ୍କାଠାରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ସାଇକ୍ଲିଂରେ ମୁଁ ପାଞ୍ଚଟି ଗୋଲ୍ଡ ମେଡ଼ାଲ୍ ପାଇଥିଲି। ଆଉ ମୁଁ ଜଣେ ଓଡ଼ିଆ ଭାବରେ ମୁଁ ନିଜକୁ ଭାରି ଗର୍ବିତ ଅନୁଭବ କରେ ଯେ ଯାହା ହଉ, ପ୍ରଥମ ଥର ପାଇଁ ମୁଁ ଅର୍ଜୁନ ପୁରସ୍କାର ପାଇଥିଲି, ଓଡ଼ିଶା ପାଇଁ ଆଣିଥିଲି। ଆଉ ଆଜି ଏଇ ଯେଉଁ ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଲା, ସେଥିପାଇଁ ଭାରି ଖୁସି ଲାଗୁଛି, କାହିଁକି ନା ଏଇଟା ମୋର ବହୁତ ଦିନ ପରେ ମୋତେ
मतलब आपको व्यक्त नहीं कर सकता हूँ, इतना खुशी है। किसी को भी, जिसको भी अवार्ड मिलता है, उसके लिए बहुत खुश होते हैं। तो उसी तरह से मैं भी बहुत खुश हूँ, ये अवार्ड जैसे मुझे मिला। और आइकॉनिक के सारे टीम को भी मैं धन्यवाद देता हूँ कि इन्होंने इस लायक मुझे समझा कि ये अवार्ड मुझे दिया।
इससे पहले आपको कहाँ पे सम्मानित कर दिया गया?
हाँ, इससे पहले नहीं, सब इस तरह का सम्मान मुझे नहीं मिला है स्पोर्ट की तरफ से।
फिर कहाँ कहाँ मिला आपको?
मेरा IT, नहीं, मेरा IT company है, तो IT company में बहुत सारे अचीवमेंट्स हुए हैं, इस तरह का अवार्ड नहीं मिला है। अचीवमेंट बहुत सारे मिले हैं।
यंग जनरेशन के लिए मैसेज देंगे?
हाँ, यंग जनरेशन के लिए मैं यही कहूँगा कि पहले आपको मेहनत करना है, सिर्फ मेहनत और कुछ नहीं सोचना।